ଆଜି ସଣ୍ଡେ ଥିଲା, ସେଥିପାଇଁ 11ଟା ବେଳେ ଉଠା ହେଇଥିଲା। ସଣ୍ଡେରେ କ'ଣ କରିବା, ବ୍ରେକଫାଷ୍ଟ ବି ହେଇନି, ତ ସେଥିପାଇଁ ଟିକେ ସିପୁର ରୁମ୍କୁ ପଳେଇ ଆସିଲି। ଯିବା ଏବେ କ'ଣ ଟିକେ ଲଞ୍ଚ କରିବା, କେଉଁଠି ଗୋଟେ ଯିବା ଭାବୁଛୁ। କିଶୋର ଭାଇନାକୁ ଯିବା, ନହେଲେ ଗୋଟେ ମନ୍ଦିର ଯିବା, ଦେଖିବା କେଉଁଠି ଗୋଟେ ଯାଇକି ଗୋଟେ ଲଞ୍ଚ କରାହେବ। ଆଉ 6 ଦିନ ହେଲା ଅଫିସରେ ଡ୍ୟୁଟି କରି କରି ପୁରା ମାନେ ଟାୟାର୍ଡ଼ ଫିଲ୍ ହେଲାଣି। ତ ସଣ୍ଡେ ଦିନ କେମିତି ଶୁଆ ହେବ, ପୁରା ମାନେ ପୁରା ଦିନ ସାରା ଯେମିତି ସଣ୍ଡେ ଦିନ ଶୁଆ ହେବ, ତାପରେ ଯାଇକି ଯାହା। ଫାଇନାଲ୍ ଆମେ ଦୁଇ ଜଣ ଡିସାଇଡ଼୍ କଲୁ କି ନାଇଁ, ଆମେ କିଶୋର ଭାଇନା ହୋଟେଲ ଯିବା। ତାଙ୍କ ପୁରୁଣା ହୋଟେଲ ଭାଙ୍ଗିବା ପରେ ଯେଉଁ ନୂଆ ହୋଟେଲ ବନେଇଛନ୍ତି, ଦେଖିବା ସେଠି ଟେଷ୍ଟ କେମିତି ଅଛି, ହୋଟେଲ କେମିତି। ସେଥିପାଇଁ ଆମେ ଦୁଇ ଜଣ ଡିସାଇଡ଼୍ କଲୁ ନାଇଁ, ଆମେ କିଶୋର ଭାଇନା ହୋଟେଲ ଯିବା। ଲୋକେସନଟା ଆପଣଙ୍କର କଳିଙ୍ଗ ହସ୍ପିଟାଲ ଛକରୁ ଆଚାର୍ଯ୍ୟ ବିହାର ଛକ ଯିବା ରାସ୍ତାରେ ସୈନିକ ସ୍କୁଲ ଫ୍ରଣ୍ଟରେ, ମୋ ବସଷ୍ଟାଣ୍ଡ ସୈନିକ ସ୍କୁଲ ସ୍କୋୟାର ତା ବ୍ୟାକ୍ ସାଇଡ଼୍ରେ ଅଛି। ଆମେ ବର୍ତ୍ତମାନ ହୋଟେଲ ଭିତରକୁ ପଶିଲୁ। ହୋଟେଲକୁ ଜଷ୍ଟ ଏଣ୍ଟ୍ରି ବେଳେ ଏଠି ଜଣେ ମଟନ୍ ବାଢ଼ୁଛି ଆପଣଙ୍କର। ହୋଟେଲକୁ ଏଣ୍ଟ୍ରି ପରେ ସାଇଡ଼୍ରେ ଟିକଟ କାଉଣ୍ଟର ଅଛି, ଆପଣଙ୍କୁ ଟିକେଟ୍ କାଟିବାକୁ ପଡ଼ିବ। ଆମେ ଦୁଇଟା ଫୁଲ୍ ମଟନ୍ ଟିକେଟ୍ କାଟିଲୁ, ଯେଉଁଟାର ପ୍ରାଇସ୍ ରହୁଛି ଆପଣଙ୍କର 200 ଟଙ୍କା। 200 ଟଙ୍କାରେ କେତେ ପିସ୍ ଆସିବ ମୋତେ ଜଣା ନାହିଁ। ସାଇଡ଼୍ରେ କିଶୋର ଭାଇନା ଏଠି ବାଢ଼ୁଛନ୍ତି ମଟନ୍। ବହୁତ ଟାଇମ୍ ଅପେକ୍ଷା କରିବା ପରେ ଆମେ ଦୁଇଟା ସିଟ୍ ପାଇଲୁ। ତ ସିଟ୍ରେ ବସିବା ପରେ ଆମକୁ ଭାତ ଆଉ ସାଲାଡ଼ ଲାଗିଲା, ତାପରେ ମଟନ୍ ଆସିକି ଲାଗିଲା, ଫୁଲ୍ ମଟନ୍। ମଟନ୍ ତ ଓଭରାଲ୍ ବହୁତ ହି ବଢ଼ିଆ ଦେଖାଯାଉଥିଲା। ମଟନ୍ଟା ସିଝିଛି ବି ଭଲ ଆଉ ଟେଷ୍ଟ ବି ଭଲ ଅଛି। ଓଭରାଲ୍ ଝୋଳ ବି ଭଲ ଅଛି, ସିଝିଛି ବି ଭଲ ମଟନ୍। ଏବେ ଆମର ଖିଆପିଆ ସରିଲା, ହାତ ଧୁଆ ସରିଲା, ଖାଇସାରିକି ଏବେ ଯିବା ପାଇଁ ରେଡ଼ି। ଆମେ ଏବେ ଯାଉଛୁ ବାହାରକୁ ଯିବା ପାଇଁ ଆମେ ରେଡ଼ି। ତ ବାହାରେ ଇଏ ଗୋଟେ ଟୋକାଟା ପୁରା ବାଢ଼ୁଛି ପୁରା ଏପଟର ମଟନ୍। ଆକ୍ଚୁଆଲି ୟାଙ୍କର ଫଣ୍ଡା ହେଉଛି, ଏପଟର ଯେଉଁ ଟୋକାଟା ବାଢ଼ୁଛି, ଇଏ ଆକ୍ଚୁଆଲି ଖାଇବା ପାଇଁ ବାଢ଼ୁଛି। କିଶୋର ଭାଇନା ଆମର ଓନ୍ଲି ପାର୍ସଲ ପାଇଁ ବାଢ଼ୁଛନ୍ତି ମଟନ୍। ଆମେ ଜାଣିପାରୁନଥିଲୁ, କିଛି ଟାଇମ୍ ଦେଖିଲା ପରେ ଆମେ ଜାଣିଲୁ। କିଶୋର ଭାଇନାଙ୍କ ହୋଟେଲ ସାଇଡ଼୍ରେ ତାଙ୍କର ନିଜର ଫାଷ୍ଟଫୁଡ଼୍ ସେଣ୍ଟର ଅଛି, ଯେଉଁଟା ଇଭିନିଂରେ ସବୁଦିନ ଇଭିନିଂରେ ଖୋଲାଯାଏ। ମଟନ୍ ଖାଇସାରିବା ପରେ ଆଇସ୍କ୍ରିମ୍ ଟିକେ ଖିଆ ହେବ, କୁଲଫି ଆଇସ୍କ୍ରିମ୍ ଦୁଇଟା, ସାଙ୍ଗର ଗୋଟେ, ମୋର ଗୋଟେ। ବର୍ତ୍ତମାନ ବସୁଛୁ କିଶୋର ଭାଇଙ୍କର ଯେଉଁ ହୋଟେଲ ଅଛି, ତା ସାଇଡ଼୍ର ଉପରେ ଗୋଟେ ଆଲାହାବାଦ ବ୍ୟାଙ୍କ ସମଥିଙ୍ଗ ଅଛି, ସେଇଠି ଗୋଟେ ସିଡ଼ି ଅଛି, ତା ଉପରେ ବସିଛୁ। ତ ମଟନ୍ ଖାଇସାରିବା ପରେ ବର୍ତ୍ତମାନ ଆଇସ୍କ୍ରିମ୍ ଖିଆ ହେଉଛି। ଓଭରାଲ୍ ମୁଁ କହିବି ମଟନ୍ ବହୁତ ହି ବଢ଼ିଆ ଥିଲା, କିନ୍ତୁ ମଟନ୍ର ଟେଷ୍ଟ ବି ଓଭରାଲ୍ ଭଲ ଥିଲା। ଯଦି ଆପଣମାନେ ରେଟିଂ ଚାହିଁବେ, ତାହେଲେ ମୋ ପଏଣ୍ଟ ଅଫ୍ ଭ୍ୟୁରୁ, ମୋ ରେଟିଂରୁ 5 ଷ୍ଟାରରୁ ମୁଁ 3.5 ଦେବି। ଆଉ 3.5 ଷ୍ଟାର ମୁଁ ରେଟିଂ ଦେବି, because ମାନେ ଆପଣଙ୍କୁ ଭିତରକୁ ଯିବାକୁ ହେଲେ ଫାଷ୍ଟ ଅଫ୍ ଥିଙ୍ଗ ଆପଣଙ୍କୁ ଠିଆ ହେବାକୁ ପଡ଼ିବ। ଲୋକ ଉଠିଲେ ତାପରେ ଆପଣ ବସିବେ। ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ କି କିଏ ଜଲ୍ଦି ଉଠୁଛି। ଉଠି ସାରିବା ପରେ ତାପରେ ଆମେ ଯାଇକି ବସିବା ସେଠି। ଓକେ, ଠିକ୍ ଅଛି, ଲେଟ୍। ତାପରେ ମୋତେ ମାନେ ମୋ ନିଜକୁ ମୋତେ ଲାଗିଲା କି ଟିକେ ମାନେ ଟେବୁଲ୍ ଯେଉଁ ଅଛି, ଦୁଇ ଜଣିଆ ଟେବୁଲ୍, ମାନେ ଗୋଟେ ଟେବୁଲ୍ର ଚାରି ଜଣ, ଏପଟର ଦୁଇ ଜଣ ବସିବେ, ଏପଟର ଦୁଇ ଜଣ ବସିବେ। ତ ଯେଉଁ ଦୁଇ ଜଣ ବସିକି ଯେଉଁ ଖାଇବେ ଗୋଟେ ସାଇଡ଼୍ରେ, ଟିକେ କଞ୍ଜେଷ୍ଟେଡ଼ ମୋତେ ଲାଗିଲା। ମୁଁ ଜାଣିନି ଆପଣମାନଙ୍କୁ କ'ଣ ଲାଗିବ, ବାକି ମୋତେ ଟିକେ ନିଜକୁ ଫିଲ୍ ହେଲା, ଟିକେ କଞ୍ଜେଷ୍ଟେଡ଼ ଫିଲ୍ ହେଲା ସେ ଟେବୁଲ୍ ଦୁଇଟା। ତାପରେ ଲେଟ୍ ଇଟ୍, ମଟନ୍ ବି ଓଭରାଲ୍ ଭଲ ଭଲ ଥିଲା, କିନ୍ତୁ ମୋତେ ଟିକେ ଲାଗିଲା ଟେଷ୍ଟରେ ଟିକେ 19-20 ତଫାତ୍ ଲାଗିଲା। ମୁଁ ଜାଣିନି କାହିଁକି, କିନ୍ତୁ ହୋଟେଲଟା ଆପଣଙ୍କୁ ବହୁତ ଭଲ ଲାଗିବ। ଯେତେବେଳେ ଆପଣଙ୍କର ବିଏମ୍ସି ଭାଙ୍ଗି ନଥିଲା, ସେତେବେଳେ ଯେଉଁ ରୋଡ଼ ସାଇଡ଼୍ରେ ଯେଉଁ ହୋଟେଲଟା ଥିଲା, ସେତେବେଳେ ବି ଆମେ ଖାଇଥିଲୁ। ସେତେବେଳେ ବି ଟେଷ୍ଟ ବହୁତ ବଡ଼ ଥିଲା, ଫାର୍ ବେଟର୍ ଟେଷ୍ଟ ଥିଲା ସେତେବେଳେ। ମାନେ ଯେତେବେଳେ ଆପଣଙ୍କୁ ଟିକେ ଅନହାଇଜେନିକ୍ ଲାଗୁଥିଲା, ଇଏ ଲାଗୁଥିଲା, ୟା ଭିତରେ ବି ସେମିତି ଲାଗିବ, ଅନହାଇଜେନିକ୍ ଟିକେ ଲାଗିବ, କିନ୍ତୁ ଗୋଟେ ଏସି ଲାଗିଛି ଗୋଟେ ରୁମ୍ ଭିତରେ, ଗୋଟେ ପ୍ରିମିୟମ୍ ଟାଇପ୍ର ଟିକେ ଫିଲ୍ ହେବ ଆପଣଙ୍କୁ। ଆଉ କିଶୋର ଭାଇନା ହୋଟେଲ ସିଧାରେ ଗୋଟେ ମୋବାଇଲ ଆଇସ୍କ୍ରିମ୍ ମିଳୁଛି, କୁଲଫି ଆଇସ୍କ୍ରିମ୍, ଯାହା ପ୍ରାଇସ୍ ହେଉଛି 30 ଟଙ୍କା। କିନ୍ତୁ 30 ଟଙ୍କା ଆପଣଙ୍କୁ ମାନେ ଲାଗିବ ଭ୍ୟାଲୁ ଫର୍ ମନି, ମାନେ ମସ୍ତ ଆଇସ୍କ୍ରିମ୍ ଟେଷ୍ଟ, ମାନେ ପୁରା ମୋବାଇଲ ଟେଷ୍ଟ। କିଛି ନାହିଁ, ଖିଆପିଆ ସରିଲା, ଏବେ ବାହାରିଲୁ ଆମେ ଯିବା ପାଇଁ। ଆଉ ଯିବା ପୂର୍ବରୁ ହେଲମେଟଟା ଲଗେଇବା କମ୍ପଲସରି, ନହେଲେ ନାହିଁ ଭୁବନେଶ୍ୱର ପୋଲିସ ପୁରା ଫଟେଇକି ଆମର ରଖି ସାରିଲାଣି। ତ ହେଲମେଟଟା ପିନ୍ଧିକି ବର୍ତ୍ତମାନ ବାହାରିଲୁ ଯିବା ପାଇଁ। ସଣ୍ଡେ ଦିନ ଫାଙ୍କା ରୋଡ଼ରେ ଗାଡ଼ି ନେଇକି ଯିବାର ମଜା ହିଁ କିଛି ଅଲଗା। ଓକେ, ଠିକ୍ ଅଛି, ମୁଁ ଏବେ କଳିଙ୍ଗ ହସ୍ପିଟାଲ ଛକରେ ପହଞ୍ଚି ଗଲିଣି। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରିବେ। ଆଗକୁ ଧୀରେ ଧୀରେ କ୍ୱାଲିଟି ବି ବଢ଼ିବ, କଣ୍ଟେଣ୍ଟ ବି ଆହୁରି ବଢ଼ିବ। Okay, let it, bye bye, see you again.